ଧାନର ଏଫ୍ଏକ୍ୟୁ ମାନ ସତ୍ତ୍ୱେ ମଣ୍ଡିରୁ ଧାନ କିଣାଯାଇ ପାରୁନଥିବା ଅଭିଯୋଗ। ସମ୍ବଲପୁର ଚାଉଁରପୁର ଧାନ ମଣ୍ଡିରେ ସେଥିପାଇଁ ଧାନ କିଣାଯାଇ ପାରୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ସେଥିପାଇଁ ଧାନ ଉଠି ପାରୁନାହିଁ। ଖବର ପାଇ ଯୋଗାଣ ବିଭାଗ ଓ ଆରଏମସି ଅଧିକାରୀ ମଣ୍ଡିରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଆପଣ କୋଉ ମଣ୍ଡିରେ ବର୍ତ୍ତମାନ ଅଛନ୍ତି ଆଉ ସେଠାରେ ଧାନ କିଣା ନେଇକି କଣ ଅସୁବିଧା ବର୍ତ୍ତମାନ ଦେଖିବାକୁ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ରହିଛି ସମ୍ବଲପୁର ଚାଉଁରପୁର ଧାନ ମଣ୍ଡିରେ। ପ୍ରକୃତରେ କାହିଁକି ଧାନ ଉଠି ପାରୁନି, କଣ ସମସ୍ୟା ହେଇଛି, ସେ ସମ୍ପର୍କରେ ଆଲୋଚନା କରିବା, ଚାଷୀମାନଙ୍କ ପ୍ରତିକ୍ରିୟା ନେବା। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଠି ରହିଛନ୍ତି ଯୋଗାଣ ବିଭାଗ, ସମବାୟ ବିଭାଗ, ଆରଏମସିର ଅଧିକାରୀ ଅଛନ୍ତି ଏବଂ ମିଲର ମାନେ ମଧ୍ୟ ରହିଛନ୍ତି। ପ୍ରକୃତରେ କେଉଁଠି ସମସ୍ୟା ରହୁଛି, କାହିଁକି ଧାନ ଉଠି ପାରୁନି? ଆପଣ ଦେଖୁଛନ୍ତି ଏଠି ଚଟାଣରେ କିଛି ଧାନ ମଧ୍ୟ ରହିଛି, ଶୁଖା ହେଇଛି ଏବଂ ଏପଟେ ଅନେକ ଟ୍ରାକ୍ଟର ମଧ୍ୟ ଧାନ ଭରିକି ରହିଛି। ପ୍ରତିକ୍ରିୟା ନେବା, ଚାଷୀମାନଙ୍କ ସମସ୍ୟା କୋଉଠି ରହୁଛି? ଧାନ 22 ତାରିଖରୁ ଆରମ୍ଭ ହେଲା, କିନ୍ତୁ ଆପଣମାନଙ୍କର କଣ ସମସ୍ୟା ହଉଛି, କାହିଁକି ଧାନ ଉଠି ପାରୁନି?
ମୋ ନାଁ ଉମାକାନ୍ତ ମହତମ, ମୁଁ ଚାଷୀ, ଚାଉଁରପୁର ମାର୍କେଟ ୟାର୍ଡ।
କାହିଁକି ଉଠି ପାରୁନି ଧାନ, ସର୍ଟ କୁହନ୍ତୁ।
ଧାନ ଯେନ୍ଟା ସାର୍ ଆମର କଟନୀ ଉପରେ ସରକାର ଯେନ୍ଟା ଆମର ତାଙ୍କର ଡିକ୍ଲେୟାର କରୁଛନ୍ତି ବିନା କଟନୀ ଛଟନୀରେ ଧାନ ଉଠିବା ପାଇଁ। ବେଲେ 22 ତାରିଖ ଯେଉଁ ମାର୍କେଟ ଖୋଲିଲା, ସେଦିନ ଆମେ ଧାନ ଆଣିଥିଲୁ। ଯୋଗାଣ ବିଭାଗ କଲେ ଯେ ଡାଇରେକ୍ଟ ଧାନ ନେଇଯାଅ। ଡାଇରେକ୍ଟ ନେଲେ ସେଟା ମିଲ ହେଲେ ତ ସେ କିଛି ଆମକୁ ଡାଇରେକ୍ଟ କାଟିବେ ନା। ସେଟା ଏଇଟା ସରକାର ତ ନିର୍ଦ୍ଧାରିତ କରୁଛନ୍ତି ମାର୍କେଟରୁ ଧାନ ଉଠିବାର ଲାଗି, ସେ ମାର୍କେଟ ଉଠଉ ଧାନ ବୋଲି ଆମେ ଦାବି କରୁଛୁ।
ନାଇଁ, ବ୍ୟବସ୍ଥା ତ ଅଛି ଆପଣଙ୍କ ମଣ୍ଡିରୁ ଆପଣ ମିଲ୍ ପଏଣ୍ଟ ଯିବାର ତ ଡାଇରେକ୍ଟ ବ୍ୟବସ୍ଥା ନାହିଁ। ଆପଣ କିଏ କହିଲା ମିଲକୁ ଯିବା ପାଇଁ, ମିଲ୍ ପଏଣ୍ଟକୁ?
ତହସିଲଦାର ଆସିଥିଲେ ସାର୍ 22 ତାରିଖ। ହଁ, 22 ତାରିଖ ଆସିଥିଲେ ତହସିଲଦାର, ମିଲକୁ ଡାଇରେକ୍ଟ ଯାଉନ୍ ଧାନ ନେଇକିରି ବୋଲି।
ଆଚ୍ଛା, ଏଫଏକ୍ୟୁ ମାନକୁ ନେଇକି ଆପଣ ଏଫଏକ୍ୟୁ ମାନ ଯଦି ଯାଞ୍ଚ କରାଯାଉଛି ମଶ୍ଚର, କଣ ଠିକ ଅଛି କି କଣ ସମସ୍ୟା ଅଛି?
ସମସ୍ୟା କିଛି ନାହିଁ ସାର୍, କିନ୍ତୁ ଆମେ ଯେଉଁ ମେସିନ୍ ଆଜି ପର୍ଯ୍ୟନ୍ତ ଦେଖିନି, ସେ ମେସିନ୍କୁ ପ୍ରଥମେ ଆମେ ଦେଖୁଛୁ ଆଜ୍ଞା। ଧାନରେ ଏଇଟା ବ୍ୟବହାରିକ।
ମେସିନ୍ ଉପରେ ସନ୍ଦେହ ଅଛି?
ସନ୍ଦେହ କିଛି ନାହିଁ, ଲେକିନ ଏମିତି ମେସିନ୍ ତ ଆମେ କେବେ ଦେଖିନି। ଆଉ ଯଦି ଏମିତି ନୂଆ ନୂଆ ଯନ୍ତ୍ରପାତି ଦେଖେଇକି ଆମକୁ ବିଚଳିତ କରିବାକୁ ଚାହିଁବେ, it's well and good, ସ୍ୱାଗତ ଯୋଗ୍ୟ।
ଏଠି ଧାନ 22 ତାରିଖରୁ ଆସିକି ଅଛି, ପଡିକି ଅଛି।
ହଁ, ଜୁହାର। ମୋ ନାଁ ହେଉଛି ଉମେଶ ପ୍ରସାଦ। ଏଇଟା ମୋର 22 ତାରିଖର ଟୋକନ ଥିଲା। ମୁଁ ଧାନ ଆଣିଲି ଆଉ ଏଇଠି କହିଲେ, ଇନିସିଆଲି କହିଲେ କି ଏଫଏକ୍ୟୁ ହେଲେ ଖାଲି ଯିବ, ଯୋଉଟା କି ଆମର ମିନିଷ୍ଟର ଗୁଡାକ ଯୋଉଟା ଆନାଉନ୍ସ କରିଛନ୍ତି କି ନୋ କଟିଂ, ନୋ ଫଟିଂ, ନୋ ଚଟଣିରେ ଯିବ ବୋଲି। ସେଇ ପ୍ରକାର ଆମେ ଭାବୁଥିଲୁ କି ନୋ କଟିଂରେ ଯିବ। ତାପରେ କହିଲେ କି ଓଲ୍ଡ ପ୍ରୋସେସ, ଯୋଉଟା ପୁରୁଣା ଗଭର୍ଣ୍ଣମେଣ୍ଟର ଯୋଉଟା ଚାଲୁଥିଲା, ଯେମିତି ବେସିକ କଟିଂ ହୁଏ, ସେମିତି ଯିବ ବୋଲି ପୁଣି କହିଲେ। ଏମିତି ତ ଆମେ ଆକ୍ସେପ୍ଟ କରିବୁନୁ। ଯୋଉଟା ଗଭର୍ଣ୍ଣମେଣ୍ଟ କହୁଛି ସେମିତି ୱିଦାଉଟ୍ କଟିଂ ଯିବେ ହେଲେ ଯିବ, ନହେଲେ ଆମର ଡାଇରେକ୍ଟ ଡିଲ୍ ଆକ୍ଚୁଆଲି ଗୁଡୱିଲରେ ଯାଉଥିଲା, ଯେମିତିକି ଫାର୍ମର, ମିଲର ଆଣ୍ଡ ପ୍ରଶାସନର ଗୁଡୱିଲରେ ଫାର୍ମର ଯେମିତି ଧାନ ଆନେ, ସେ ଧାନ ୱିଥ୍ ଗୁଡୱିଲ୍।
ଯଦି ନୂଆ ବ୍ୟବସ୍ଥା ହଉଛି ଯେ କଟନୀ ଛଟନୀ ବନ୍ଦ କରିବା ପାଇଁ, ଯଦି ମଣ୍ଡି ପଏଣ୍ଟରେ ଯଦି ଏଫଏକ୍ୟୁ ମାନ ଧାନ ଇନ୍ସୁର କରାହଉଛି, ଚାଷୀ ବି ଏକ୍ସପ୍ଲୋଟ ମାନେ ଶୋଷିତ ହବ ନାହିଁ ସେଠି ଗଲେ ଅସୁବିଧା କାହିଁକି?
ସଞ୍ଜୟ, ଏମିତି ଦ୍ୱନ୍ଦ୍ୱ କାହିଁକି? ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ସେ କଥାରେ କହିବାକୁ ଅଛି ହେଲେ ଚାଷୀ ବିଲକୁଲ ବି ଏ ବିଷୟରେ କିଛି ଇନଫର୍ମେସନ ନାହିଁ। ଏଇ ଯୋଉଟା ଯନ୍ତ୍ର ପରିକର ବି ଆଣିଛନ୍ତି, ଆଜି ଫାର୍ଷ୍ଟ ଟାଇମ ଆଣିଛନ୍ତି, ଆଉ ସେଇଟା ତ କେହି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ସେଥିରେ କହୁଛନ୍ତି କି ଏଇଠି କଣ ବାହାରିଛି, କଣ ବାହାରିନି ବୋଲି। ସେଇଟା ବେଟର ତ ଟେକ୍ନିକାଲ ଟିମ୍ କହିପାରିବେ।
ଆମେ ପ୍ରତିକ୍ରିୟା ନିଶ୍ଚୟ ନେବି। ଯୋଉ ପ୍ରଶ୍ନ ପଚାରୁଥିଲେ, ଏଠି ରହିଛନ୍ତି ଆରଏମସିର ଅଧିକାରୀ ରହିଛନ୍ତି ଏବଂ ଯୋଗାଣ ବିଭାଗର ମଧ୍ୟ ଅଧିକାରୀ ରହିଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ଟେଷ୍ଟ କରୁଥିଲେ ଯେ ଯୋଗାଣ ବିଭାଗ ଅଧିକାରୀ ଅଛନ୍ତି। ପ୍ରତିକ୍ରିୟା ନେଇଯିବା ପ୍ରଥମେ। ପ୍ରକୃତରେ କାହିଁକି ଦ୍ୱନ୍ଦ୍ୱ ହଉଛି, କାହିଁକି ଧାନ ଉଠି ପାରୁନାହିଁ? ଆରଏମସି ଅଧିକାରୀ ଅଛନ୍ତି। ସାର୍, ଏଇ ଯୋଉ ମେସିନ୍ ଆମେ ଦେଖୁଛୁ, ଏଇ ମେସିନର ଯୋଉ ଆନାଲାଇଜର ମେସିନ୍, ଏଠି ସମସ୍ୟା କଣ ରହୁଛି? ଆଗରୁ ଆସୁନଥିଲା, ଲୋକ କହୁଛନ୍ତି ଆଜି ଆସିଲା ବୋଲି।
ହଁ, ଏ ମେସିନ୍ଟା ଆଜି ଏଥର ନୂଆ ଆସିଛି।
କଣ ସେ ମେସିନର କାମ?
ଗ୍ରେନ୍ ଆନାଲାଇଜର ମାନେ
ଗ୍ରେଡ୍ ଆନାଲାଇଜର ମାନେ କଣ କଣ ହବ ସେଥିରେ?
ଯୋଉଥିରେ କି ଆପଣଙ୍କର
ମଶ୍ଚର ଟେଷ୍ଟିଂ ମେସିନ୍ ତ ଅଲଗା ଅଛି, ଆମେ ଦେଖୁଥିଲୁ ମଶ୍ଚର ବିଲୋ 17 ଅଛି, 17ରୁ କମ ଅଛି। ତେବେ ସମସ୍ୟା କୋଉଠୁ?
ଗ୍ରେନ୍ ଆନାଲାଇଜରରେ ଆପଣଙ୍କର ଅର୍ଗାନିକ ଫରେନ୍ ମେଟେରିଆଲ କେତେ ଅଛି, ଇନଅର୍ଗାନିକ ଫରେନ୍ ମେଟେରିଆଲ କେତେ ଅଛି, ଡ୍ୟାମେଜ, ଡିସ୍କଲର ଏଗୁଡ଼ାକ କେତେ ଅଛି, ତା ସହିତ ଇମେଚ୍ୟୁର କେତେ ଅଛି ଆଉ ଆଡମିକ୍ସଚର କେତେ ଅଛି, ସେଇ ଜିନିଷ ବତେଇଦେବ।
ଶେଷ ପ୍ରତିକ୍ରିୟା ମିଲରଙ୍କର ସଂକ୍ଷେପରେ ନେଇଯିବା। ଆଗରୁ ବ୍ୟବସ୍ଥା କଣ ଥିଲା, ଏଥର କଣ ହେଇଛି? ଯେ ମିଲର ପ୍ରତିନିଧି ମାନେ ଅଛନ୍ତି, ଆପଣ କହିବେ ସର୍ଟରେ ସଂକ୍ଷେପ ପ୍ରତିକ୍ରିୟା ରଖନ୍ତୁ।
ଆଗର ଯେମିତି ଚାଷୀ ଭାଇମାନେ ମିଲ୍କୁ ଆଉଥିଲେ, ବର୍ତ୍ତମାନ ପ୍ରଶାସନ କି ମିଲ୍ ଚାଷୀ ଭାଇମାନେ ଯେନ୍ଟା ଚାହିଁବେ ସେଟା ଆମେ କରିବୁ।
ଏଥର କଟନୀ ଛଟନୀ କରିବେ ନା ନାହିଁ?
ନାଇଁ ଆଜ୍ଞା, କଟନୀ ଛଟନୀର ପ୍ରଶ୍ନ ନାହିଁ। ଚାଷୀ ଭାଇମାନେ ଯେମିତି କହିବେ ଆମେ ସେମିତି କରିବୁ। ପ୍ରଶାସନ ଯାହା ଆମକୁ
ମଣ୍ଡିରୁ ଗଲା ପରେ ତ ଆପଣ ମିଲରେ ପହଞ୍ଚିଲା ପରେ ସେ କଟନୀ ଛଟନୀ କରାଯାଉଥିଲା ଧାନର ମାନ ନାଁରେ।
ନାଇଁ, ଇଆଡୁ ଆନାଲିସିସ୍ ଯେନ୍ଟା ବାହାରବା ଆମେ ସେ ତାକୁ ଗ୍ରହଣ କରିବୁ। ହଁ।
ଓକେ, ଦେଖନ୍ତୁ, ବର୍ତ୍ତମାନ ଆଲୋଚନା ଚାଲିଛି।
ନିହାତି ଭାବରେ ସଞ୍ଜୟ, ଧାନର ଏଫଏକ୍ୟୁ ମାନ ସତ୍ତ୍ୱେ ମଣ୍ଡିରୁ ଧାନ କିଣାଯାଇ ପାରୁନଥିବା ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।